ନମସ୍କାର ପିଲେ, ତୁମମାନଙ୍କୁ OSEE ଓଡ଼ିଶାକୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 5Bର ନମ୍ବର 11ରୁ 15 ପର୍ଯ୍ୟନ୍ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏତିକି କହିବି, ସବୁବେଳେ ପିଲେ ଚେଷ୍ଟା କରୁଥିବ ସୂତ୍ରକୁ ମନେ ରଖିବା ସହିତ ପ୍ରଶ୍ନକୁ ପଢ଼ି ବୁଝିବ ଏବଂ କ'ଣ ଆବଶ୍ୟକ ତାହା ପ୍ରଥମେ ନିର୍ଣ୍ଣୟ କରିବ। ତାପରେ ପିଲେ ପ୍ରଶ୍ନଟିକୁ ସମାଧାନ କଲେ ସହଜରେ ସମାଧାନ ହୋଇଯିବ। ହଉ ଆସ ପିଲେ ଦେଖିବା 11 ନମ୍ବରରେ କ'ଣ ଦେଇଛି।
ଦେଖ ପିଲେ, 11 ନମ୍ବରରେ କହିଛି ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ତାମାନେ ସେ କହୁଛି ବୃତ୍ତର ପରିଧି ଯେତେ ହେବ,
ବୃତ୍ତର କ୍ଷେତ୍ରଫଳ ପିଲେ କ'ଣ ହେବ? ସେତିକି ବର୍ଗ ଏକକ ହେବ। ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ପିଲେ ବହୁତ ସହଜ, ଆମେ ଜାଣିଛନ୍ତି ବୃତ୍ତର ପରିଧି ହେଉଛି 2 ପାଇ ଆର୍ ଏବଂ କ୍ଷେତ୍ରଫଳ ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତେଣୁ ଏଠି ପାଏ ପାଏ କଟିଯିବ, ଆର୍ ସହିତ ଆର୍ ସ୍କୋୟାର ଗୋଟେ ଆର୍ କଟିଯିବ, ତେଣୁ ଆର୍ is equal to କେତେ ହେବ? 2 ହେବ। ତେଣୁ ସମାଧାନ ଲେଖିଦେଲେ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ପ୍ରଶ୍ନାନୁସାରେ ବୃତ୍ତର ପରିଧି ଇକ୍ୱାଲ୍ ଟୁ ବୃତ୍ତର କ୍ଷେତ୍ରଫଳ। ବୃତ୍ତର ପରିଧି ସୂତ୍ର ହେଉଛି 2 pi r is equal to pi r square। ଫଳରେ ପାଏ ପାଏ ଏଠି କଟିଗଲା, ତେଣୁ 2 r equal to r square। R square by ତଳେ କ'ଣ କରିବା? ଆର୍ ହରିଦେବା। ଫଳରେ ଆର୍ ସହିତ ଗୋଟେ ଆର୍ କଟିଯିବ, ଆର୍ ଇକ୍ୱାଲ୍ ଟୁ କେତେ ହେବ? 2 ଏକକ। ହେଲା ପିଲେ, ଉତ୍ତର କେଡ଼େ ସହଜରେ ମିଳିଗଲା।
12 ନମ୍ବରରେ କହିଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ ହେଲା। ଗୋଟିଏ ବର୍ଗକ୍ଷେତ୍ର ଅଛି ଯାହାର କ୍ଷେତ୍ରଫଳ ପିଲା ହେଉଛି ସି ବର୍ଗ ଏକକ। ଏହାର ଅନ୍ତର୍ଲିଖିତ, ଅର୍ଥାତ୍ ଏହା ଭିତରେ ଗୋଟେ କ'ଣ ହେଇଛି? ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି ଏବଂ ବାହାରେ ପିଲେ କ'ଣ ହେଇଛି? ଏକ ବୃତ୍ତ ପରିଲିଖିତ ହୋଇଛି। ହୋଇଥିଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଅର୍ଥାତ୍ ଅନ୍ତର୍ଲିଖିତ ହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ପରିଲିଖିତ ହେଲେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ତାହା ଆମକୁ ପଚାରିଛି। ହେଲା ପିଲେ, ଯେତେବେଳେ ବର୍ଗଚିତ୍ର ମଧ୍ୟରେ ବୃତ୍ତଟିଏ ଅନ୍ତର୍ଲିଖିତ ହେବ ସେତେବେଳେ ପିଲେ କ'ଣ ହେବ? ଏହାର ବ୍ୟାସ ପିଲେ କ'ଣ ହେବ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେବ। ତେଣୁ ପିଲେ, ଯଦି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପାଇଯିବା, ତେବେ ବୃତ୍ତର ବ୍ୟାସ ମିଳିଯିବ ଏବଂ ବ୍ୟାସ ମିଳିଗଲେ ବ୍ୟାସର ଅଧା ପିଲେ କ'ଣ? ବ୍ୟାସାର୍ଦ୍ଧ ଆମକୁ ମିଳିଗଲା। ଠିକ୍ ସେଇଭଳି ପିଲେ, ଯେତେବେଳେ ବୃତ୍ତଟିଏ ବର୍ଗକ୍ଷେତ୍ରରେ ପରିଲିଖିତ ହେବ ସେତେବେଳେ ପିଲେ କ'ଣ ହେବ? ବର୍ଗଚିତ୍ରର କର୍ଣ୍ଣ ହେବ ପିଲେ କ'ଣ? ବୃତ୍ତ ପାଇଁ ବ୍ୟାସ। ତେଣୁ ଆମେ ବର୍ଗଚିତ୍ରର କ୍ଷେତ୍ରଫଳରୁ ପ୍ରଥମେ ଆମେ ବାହୁ ବାହାର କରିବା। ବାହୁ ପାଇସାରିଲା ପରେ ଆମେ କର୍ଣ୍ଣ ପାଇପାରିବା ଏବଂ କର୍ଣ୍ଣ ପାଇଗଲେ ଆମେ ବୃତ୍ତର ବ୍ୟାସ ପାଇଯିବା ଏବଂ ବୃତ୍ତର ବ୍ୟାସ ପାଇଗଲେ ତାର ଅଧା ପିଲେ କ'ଣ ହେବ? ବ୍ୟାସାର୍ଦ୍ଧ। ତେଣୁ ପିଲେ ସମାଧାନ ଲେଖିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to C ବର୍ଗ ଏକକ। ଅନ୍ତର୍ଲିଖିତ ବୃତ୍ତ ପାଇଁ, ଏଇ ଅନ୍ତର୍ଲିଖିତ ବୃତ୍ତ ପାଇଁ ପିଲେ କ'ଣ ହେବ? ବର୍ଗଚିତ୍ରର ବାହୁ ଯେତିକି ହେବ ବୃତ୍ତର ବ୍ୟାସ ପିଲେ କ'ଣ ହେବ? ସେତିକି ହେବ। ତେଣୁ ପ୍ରଶ୍ନାନୁସାରେ ବାହୁର ସ୍କୋୟାର ଇକ୍ୱାଲ୍ ଟୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଯେ ପିଲେ କେତେ ହେବ? ସି। ତେଣୁ ବାହୁ ଇକ୍ୱାଲ୍ ଟୁ ପିଲେ କ'ଣ ହେବ? ସିର ରୋଟ ଓଭର ଏକକ। ତେଣୁ ଆମକୁ ବାହୁ ମିଳିଗଲା। ପିଲେ, ବର୍ଗଚିତ୍ର ବାହୁ ମିଳିବାର ଅର୍ଥ ଆମକୁ ବୃତ୍ତର ବ୍ୟାସ ମିଳିଗଲା। ତେଣୁ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ପିଲେ କ'ଣ ହେବ? ବ୍ୟାସ ବିଭକ୍ତ 2, ଯେ ପିଲେ ରୁଟ୍ ସି ବାଇ କ'ଣ ହେବ? 2। ହେଲା ପିଲେ, ଆମକୁ ବ୍ୟାସାର୍ଦ୍ଧ ମିଳିଗଲା। ଠିକ୍ ସେଇଭଳି ପିଲେ ବହିର୍ଲିଖିତ ବୃତ୍ତ ପାଇଁ, ଅର୍ଥାତ୍ ବର୍ଗକ୍ଷେତ୍ରର ବାହାରେ ଏକ ବୃତ୍ତଟିଏ କ'ଣ ହେଇଛି? ପରିଲିଖିତ ହୋଇଛି। ତେବେ ପିଲେ ବର୍ଗକ୍ଷେତ୍ରର କର୍ଣ୍ଣ ଯେତିକି ହେବ ବୃତ୍ତର ବ୍ୟାସ ପିଲେ କ'ଣ ହେବ? ସେତିକି ହେବ।
ତେଣୁ ପିଲେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଯେତିକି ହେବ ବୃତ୍ତର ବ୍ୟାସ ପିଲେ କ'ଣ ହେବ? ସେତିକି ହେବ, ଅର୍ଥାତ୍ ଉଭୟଙ୍କର ସମାନ ହେବ। ଅର୍ଥାତ୍ ବର୍ଗକ୍ଷେତ୍ରର କର୍ଣ୍ଣ ଏବଂ ବ୍ୟାସ କ'ଣ? ଗୋଟିଏ। ତେଣୁ ପ୍ରଶ୍ନାନୁସାରେ ବାହୁର ସ୍କୋୟାର ଇକ୍ୱାଲ୍ ଟୁ ପୂର୍ବଭଳି ବର୍ଗଚିତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସି, ଫଳରେ ବାହୁ ଇକ୍ୱାଲ୍ ଟୁ ସିର ରୋଟ ଓଭର ଏକକ। ତେଣୁ କର୍ଣ୍ଣ ପିଲେ କ'ଣ ହେବ ନା ରୁଟ୍ ଟୁ ଇଣ୍ଟୁ ବାହୁ। ତେଣୁ √2 ଇଣ୍ଟୁ ରୁଟ୍ ସି, ଯେ ପିଲେ କ'ଣ? ଟୁ ସିର ରୋଟ ଓଭର, ଅର୍ଥାତ୍ ଆମକୁ କର୍ଣ୍ଣ ମିଳିଲା। କର୍ଣ୍ଣ ମିଳିବା ଅର୍ଥ କ'ଣ? ଆମକୁ ବୃତ୍ତର ବ୍ୟାସ ମିଳିଗଲା। ତେଣୁ ବ୍ୟାସ ମିଳିଗଲେ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ପିଲେ କ'ଣ ହେବ? ବ୍ୟାସ ବିଭକ୍ତ 2। ତେଣୁ ରୁଟ୍ ଟୁ ସି ବାଇ କେତେ? 2। ହେଲା ପିଲେ, କେଡ଼େ ସହଜରେ ହେଇଗଲା।
ଦେଖ ପିଲେ, 13 ନମ୍ବରରେ କହିଛି,
ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ √3/4 ପାଇର ରୋଟ ଓଭର ଅନୁପାତ 1 ହେବ। ପିଲେ, ଏହା ବହୁତ ସହଜ, କାରଣ ଆମକୁ ବୃତ୍ତର କ୍ଷେତ୍ରଫଳ ସହିତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ବୋଲି କହିଦେଇଛି। ତେଣୁ ଉଭୟଙ୍କର କ୍ଷେତ୍ରଫଳକୁ ତୁଳନା କରିଦେଲେ ଆମକୁ ସେମାନଙ୍କର ବ୍ୟାସାର୍ଦ୍ଧ ଓ ବାହୁର ଦୈର୍ଘ୍ୟର ଅନୁପାତ ମିଳିଯିବ। ତେଣୁ ଦେଖ ପିଲେ, ସମାଧାନ ଲେଖିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? √3 by 4 into a square, ମାନେ ବାହୁ ହେଉଛି ଏଠି ଏ। ସେଭଳି ବୃତ୍ତର କ୍ଷେତ୍ର ସୂତ୍ର ହେଉଛି କ'ଣ? ପାଏ ଆର୍ ସ୍କୋୟାର। ଏଠି ଆର୍ ପିଲେ ହେଉଛି ବ୍ୟାସାର୍ଦ୍ଧ। ଯେହେତୁ ପିଲେ ପ୍ରଶ୍ନ କହିଛି ଉଭୟଙ୍କର କ୍ଷେତ୍ରଫଳ ସମାନ, ତେଣୁ ଲେଖିଲେ ପ୍ରଶ୍ନାନୁସାରେ ବୃତ୍ତର କ୍ଷେତ୍ରଫଳ is equal to ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ପିଲା ମୁଁ କହିଛି ପାଏ ଆର୍ ସ୍କୋୟାର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 into a square। ପିଲେ, ଆମେ କ'ଣ କରିବା? ଯେହେତୁ ପିଲେ ବ୍ୟାସାର୍ଦ୍ଧ ସହିତ ତ୍ରିଭୁଜର ବାହୁର ଦୈର୍ଘ୍ୟ କହିଛି, ତେଣୁ କ'ଣ କରିବା? ଏଇ ଆର୍ ସ୍କୋୟାର ତଳକୁ ବାହୁ ଏ ସ୍କୋୟାରକୁ ନେଇ ଆସିବା। ତେଣୁ ଲେଖିଲେ r square by a square
equal to √3 by 4 pi। ପିଲେ, ଏଠି ଆମର ସ୍କୋୟାର ଅଛି, ତେଣୁ ଲେଖିଦେବା r by a is equal to √3 by 4 ପାଏର ପିଲେ କ'ଣ ରୁଟ୍ ଓଭର ବାଇ କେତେ ହେବ? 1, ଯେହେତୁ ଏଠି ପିଲେ ତଳେ କିଛି ନାହିଁ। ଆର୍ ଅନୁପାତ ଏ is equal to କ'ଣ ହେବ? ଉପରେ ଯେଉଁ ଲବ ଅଛି ଆମେ ତାକୁ ଲେଖିଦେବା, ଅନୁପାତ ପିଲେ କ'ଣ ଦେଲେ? 1। ଦେଖ ପିଲେ, ଆମକୁ ପ୍ରଶ୍ନରେ ସେଇଟା ପ୍ରମାଣ କରିବା ପାଇଁ କହିଥିଲା, ତେଣୁ ପିଲେ ପ୍ରମାଣିତ।
ଦେଖ ପିଲେ, 14 ନମ୍ବରରେ କହିଛି, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲେ, ସେ ଆମକୁ କହୁଛି ଅର୍ଦ୍ଧବୃତ୍ତାକାର ଏକ କ୍ଷେତ୍ର ରହିଛି ଯାହାର ପରିସୀମା ହେଉଛି ପିଲେ କେତେ? 252। ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ, ଆମେ ଜାଣିଛନ୍ତି କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ପାଏ ଆର୍ ସ୍କୋୟାର। ପିଲେ, ଆର୍ ମାନେ ବ୍ୟାସାର୍ଦ୍ଧ, ଏଠି ଆମକୁ ବ୍ୟାସାର୍ଦ୍ଧ ଦେଇନାହିଁ, କିନ୍ତୁ ଦେଇଛି କ'ଣ ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ତେଣୁ ଆମେ କ'ଣ କରିବା? ଜାଣିଛନ୍ତି ଯେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି ପିଲେ କ'ଣ ନା pi r plus 2r ବା pi plus 2 whole into r। ତେଣୁ ପିଲେ, ବ୍ୟାସାର୍ଦ୍ଧ ଆମର ଏଇଠି ରହିଛି। ତେଣୁ ପ୍ରଶ୍ନ ଅନୁସାରେ ବାଟେ ଯାଇ ଆମେ ଏଇ ପରିସୀମାରୁ ବ୍ୟାସାର୍ଦ୍ଧକୁ ନିର୍ଣ୍ଣୟ କରିବା ଏବଂ ଏଇ ବ୍ୟାସାର୍ଦ୍ଧ ପାଇସାରିଲା ପରେ ଆମକୁ କ୍ଷେତ୍ରଫଳ 1 by 2 pi r square ସୂତ୍ର ପ୍ରୟୋଗ କରିଦେଲେ ଆମକୁ ମିଳିଯିବ। ତେଣୁ ପିଲେ, ସମାଧାନ ଲେଖିଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି 252 ସେମି, ଯାହାକି ପ୍ରଶ୍ନ ଦେଇଥିଲା। ପ୍ରଶ୍ନାନୁସାରେ pi plus 2 whole into r is equal to ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। Pi plus 2 whole into r is equal to ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି କେତେ? 252। ପାଏର ମୂଲ୍ୟ 22 ବିଭକ୍ତ 7 ପ୍ଲସ୍ 2କୁ 2 ଆର୍କୁ r is equal to 252 imply that ଏକୁ ପିଲେ ଲସାଗୁ ବାହାର କଲେ କେତେ ହେବ? 7 ଦୁନେ 14 ମିଶାଣ 12 ଯେ 36 by 7 r is equal to 252। R equal to କେତେ ହେବ? 252 into 7 by 36। ପିଲେ, 36 ଦ୍ୱାରା 252 କଟିବ, କଟିଲେ ପିଲେ କେତେ ହେବ? 7। ତେଣୁ 7 ଇଣ୍ଟୁ 7 ଯେ ପିଲା ହେଉଛି କେତେ? 49 ସେମି। ଅର୍ଥାତ୍ ଆମକୁ ବ୍ୟାସାର୍ଦ୍ଧ ଆର୍ ମିଳିଗଲା। ଯେହେତୁ କହିଛି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର, ତା ମାନେ କ'ଣ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ। ତେଣୁ ଲେଖିଲେ କ୍ଷେତ୍ରଫଳ is equal to 1 by 2 pi r square। 1 by 2 ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ଯେ ହେଉଛି 49 ସ୍କୋୟାର। ଦେଖ ପିଲେ, ଏଠି କଟୁଛି 2 11 ଯେ 22, ତେଣୁ 11 by 7 into 49 square ଯେ 49 ଇଣ୍ଟୁ 49। 7 ଦ୍ୱାରା ପିଲେ 49 କଟିଲେ ହେବ 7। ତେଣୁ 11 into 7 into 49 ଯେ ପିଲେ କେତେ ହେବ? 3773 ବର୍ଗ ସେମି ହେଇଗଲା ପିଲେ। କିନ୍ତୁ ପିଲେ ମନେ ରଖିଥା, ବହିରେ ପ୍ରଶ୍ନରେ ଉତ୍ତର ମାଳାରେ ଦେଇଛି କ'ଣ ଉତ୍ତର? 7546। ପିଲେ, ଏଟା ଯଦି ଆମକୁ କହିଥାନ୍ତା ବୃତ୍ତର କ୍ଷେତ୍ରଫଳ କେତେ, ତେବେ ଆମର 1/2 ନ ଗୁଣିଲେ ଉତ୍ତର ବାହାରିବ ଏତିକି। ଯେହେତୁ ଏଠି କହିଛି ଏହାର, ଅର୍ଥାତ୍ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ, ତେଣୁ ସୂତ୍ର 1/2 ପକାଇ କରି କରିବ, ଫଳ ଉତ୍ତର କେତେ ହେବ? 3773 ବର୍ଗ ସେମି।
ଦେଖ ପିଲେ, 15 ନମ୍ବରରେ କହିଛି ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ, ଆମକୁ ଜାଣିବାକୁ ପଡ଼ିବ ପ୍ରଶ୍ନରେ କ'ଣ ପଚାରିଛି ନା କ୍ଷେତ୍ରଫଳ ପଚାରିଛି, ଏବଂ ଏହି କ୍ଷେତ୍ରଫଳ ପାଇଁ ସୂତ୍ର ହେଉଛି କ'ଣ ନା ପାଏ ଆର୍ ସ୍କୋୟାର। ତାମାନେ ଆମକୁ ଆର୍ ମିଳିଗଲେ କ୍ଷେତ୍ରଫଳ ମିଳିଯିବ, କିନ୍ତୁ ଏଠି ଆମକୁ ଆର୍ ଦେଇନାହିଁ। କିନ୍ତୁ ପିଲେ, ପ୍ରଶ୍ନ ଆମକୁ କହିଛି ଯେ ଅର୍ଦ୍ଧବୃତ୍ତର ପରିସୀମା, ମାନେ ଏକ ଅର୍ଦ୍ଧବୃତ୍ତ ରହିଛି ଯାହାର ପିଲେ ଏଇ ପରିସୀମା କ'ଣ ହେଇଛି? ବ୍ୟାସ ଅପେକ୍ଷା କ'ଣ 44 ମିଟର ଅଧିକ। ତାମାନେ ପିଲେ ସେ କହୁଛି ପାଏ ଆର୍ ପ୍ଲସ୍ 2r ଯେ ପିଲେ କ'ଣ ଅଟେ, ତାର ବ୍ୟାସ 2r ବା ଡି ଅପେକ୍ଷା 44 ମିଟର ଅଧିକ। ତେଣୁ ପିଲେ ଏକୁ ସମାଧାନ କରିଦେଲେ ଆମକୁ ଆର୍ ମିଳିଯିବ ଏବଂ ଆର୍ ମିଳିଗଲେ ଆମକୁ କ୍ଷେତ୍ରଫଳ ମିଳିଯିବ। ତେଣୁ ପିଲେ ସମାଧାନ ଲେଖିଲେ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ଅର୍ଦ୍ଧବୃତ୍ତର ପରିସୀମା ହେଉଛି ପାଇ ଆର୍ ପ୍ଲସ୍ 2r। ବ୍ୟାସ ସୂତ୍ର ପିଲେ କ'ଣ ହେବ? 2r। ତେଣୁ ପ୍ରଶ୍ନାନୁସାରେ ଅର୍ଦ୍ଧବୃତ୍ତର ପରିସୀମା ଯେ ହେଉଛି ବ୍ୟାସ ପ୍ଲସ୍ 44, କାରଣ ଏ ବ୍ୟାସ ଅପେକ୍ଷା ଏଇ ପରିଧି ବା ପରିସୀମା କ'ଣ ହେଇଛି? 44 ମିଟର ଅଧିକ। ତେଣୁ ପିଲେ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଉଛି ପାଇ ଆର୍ ପ୍ଲସ୍ 2r, ତାକୁ ଲେଖିଦେଲେ is equal to
2r plus 44। ଦେଖ ପିଲେ, ଏପଟରେ 2r, ଏପଟରେ 2r କଟିଗଲା। ତେଣୁ ପିଲେ କ'ଣ ହେବ? Pi r is equal to 44। ପାଇର ପିଲେ ମୂଲ୍ୟ ହେଉଛି କେତେ? 22 ବିଭକ୍ତ 7। ତେଣୁ 22 ବିଭକ୍ତ 7 into r is equal to କେତେ? 44। ଯେହେତୁ ଆମର ବ୍ୟାସାର୍ଦ୍ଧ ଦରକାର, ତେଣୁ r is equal to 44 into 7 by ପିଲେ କ'ଣ ହେବ? 22 କ'ଣ ହରାଯିବ। ତେଣୁ ଲେଖିଲେ r is equal to 44 into 7 by 22। ପିଲେ, 22 ଦ୍ୱାରା 44 କଟିବ, କଟିଲେ କେତେ ହେବ? 2। ତାମାନେ 2 ଗୁଣନ 7 ଯେ କେତେ ହେଲା? 14 ସେମି ହେଉଛି ପିଲେ କ'ଣ ଆମକୁ ବ୍ୟାସାର୍ଦ୍ଧ ମିଳିଗଲା। ଯେହେତୁ ପିଲେ ଆମକୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କଥା ପଚାରିଥିଲା, ତେଣୁ ଲେଖିଲେ ଅର୍ଦ୍ଧବୃତ୍ତ କ୍ଷେତ୍ରଫଳ 1 by 2 pi r square, 1 by 2 1 by 2, pi ଯେ ପିଲେ 22 ବିଭକ୍ତ 7 ଇଣ୍ଟୁ ଆର୍ ଯେ ପିଲେ 14ର ସ୍କୋୟାର, 1 by 2 1 by 2 into 22 ବିଭକ୍ତ 7 ଇଣ୍ଟୁ 14ର ସ୍କୋୟାର ଯେ ହେଉଛି 14 ଇଣ୍ଟୁ 14। ଦେଖ ପିଲେ, 7 ଦ୍ୱାରା 14 କଟିଲେ ହେବ 2, 2 2 ପିଲେ ଏଠି କଟିଗଲା, ତେଣୁ ବାକି ରହିଲା 22 ଆଉ 14। ଏକୁ ପିଲେ ଗୁଣିଲେ କେତେ ହେବ? 308 ହେଲା ପିଲେ। ଅତଏବ ଆମକୁ ଅର୍ଦ୍ଧବୃତ୍ତର ପରିସୀମା 308 ବର୍ଗ ମିଟର ବୋଲି ମିଳିଗଲା।